ତ ସାଙ୍ଗମାନେ, ମୁଁ ଏତେ କଷ୍ଟ କରିଥିଲି, ଏତେ କଷ୍ଟ କରିଥିଲି ସେ ଭିଡ଼ିଓରେ, ମାନେ ବିଲିଭ୍ କରିପାରିବେନି ଏତେ କଷ୍ଟ କରିଥିଲି। ମୁଁ ଭାବିଥିଲି ଯେ ପୁଅର ରୁଟିନ୍ ବ୍ଲଗ୍ ଗୋଟେ ବନେଇବି, ବହୁତ ଦିନରୁ ଭାବିଥିଲି, ବହୁତ ଦିନରୁ, ଆଉ ସେୟାର କରିବି ସମସ୍ତଙ୍କ ସହିତ, ଆଉ ମୋର ବି ଗୋଟେ ମେମୋରି ରହିବ, ମୁଁ ବି ସେୟାର କରିବି ଯେ ସକାଳୁ ସକାଳୁ ତା'ର ସବୁ କ'ଣ କ'ଣ ଚାଲେ, କ'ଣ କ'ଣ ସବୁ କିଛି ଏମିତି ସବୁ ଭାବିକିରି ସୁଟ୍ କରିଥିଲି। ବହୁତ କଷ୍ଟରେ ସେ ଭିଡ଼ିଓଟା ସୁଟ୍ କରିଥିଲି। ଆ ଆ ଆ ଆଲୋ ଆଲୋ। ତ ସେ ଭିଡ଼ିଓଟା ମୁଁ ବହୁତ ବହୁତ କଷ୍ଟରେ ସୁଟ୍ କରିଥିଲି। ଏକ ତ ସୁଟ୍ କରିବି କରିବି, କେଉଁଦିନ ଫ୍ରି ହେଲେ ସୁଟ୍ କରିବି। ସେଦିନ ତା ପାପା ଥିଲେ ଅଫ୍ରେ, ତ ମୁଁ କହିଲି ପାପା ଅଛନ୍ତି ତ ମୁଁ ସେଇ ଚକ୍କରରେ ସୁଟ୍ କରିଦେବି। ଆଉ ହେଇ ହେଇ ହେଇ, ତ ପାପା ଅଛନ୍ତି ଭାବିକିରି ସୁଟ୍ କଲି। ଦିନ ସାରାର ସବୁତକ କ୍ୟାପଚର୍ କଲି। ମୋ ପୁଅର ଯେତେକ ସବୁ ରୁଟିନ୍, ପୁଅର ଯାହା ଯାହା ସବୁତକ କ୍ୟାପଚର୍ କଲି ଆଗ। ତାପରେ କ୍ୟାପଚର୍ କଲା ପରେ ପରେ ତାକୁ ପୁଣି ଏଡ଼ିଟିଂ କରିବି। ଏଡ଼ିଟିଂ କଲା ବେଳକୁ ସମୟ ବିଲକୁଲ ପାଉନି। ରାତି ଅନିଦ୍ରା ତ ହେଇ ହେଉନି। ରାତି ଅନିଦ୍ରା ହେଲା କେତେବେଳେ ପୁଅ ଶୋଇନଥିବ, ଏମିତି ପୁଅର ଇଏରେ ମୁଁ ଏଡ଼ିଟିଂ କରିପାରିଲିନି ଗୋଟେ ଦିନ। ତ ନେକ୍ସଟ ଡେ ମୁଁ ଏଡ଼ିଟିଂ କଲି। ହେଇ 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 ହେଇ, ଅଙ୍କଲ ଆଣ୍ଟି କ'ଣ କହୁଛନ୍ତି ଦେଖନ୍ତୁ, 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 ଦେଖନ୍ତୁ। ତ ବହୁତ କଷ୍ଟ ପରେ ମୁଁ ଯାଇକି ଏଡ଼ିଟିଂ କଲି। ଏମାନେ ସବୁ ଏ ଘରେ ରହିଲେ, ଫ୍ୟାନ୍ ଫ୍ୟାନ୍ ଚାଲିଥିଲା। ତାପରେ ମୁଁ ଗଲି ମୋ ରୁମ୍କୁ ବିନା ଫ୍ୟାନ୍ରେ, କାଳେ ମାନେ ଏଡ଼ିଟିଂରେ ଭଏସ୍ ଓଭରରେ କାଳେ ସାଉଣ୍ଡ ଆସିଯିବ ବୋଲିକା, ମୁଁ ଭଏସ୍ ଓଭରରେ କାଳେ ସାଉଣ୍ଡ ଆସିଯିବ, ସେଥିପାଇଁକା ମୁଁ ଭଏସ୍ ଓଭର କଲି ବିନା ଫ୍ୟାନ୍, ବିନା ଏସି। ପୁରା ଗରମରେ ସଢ଼ିକିରି ପୁରା ଝାଳ ଗମ ଗମ ବାହାରୁଥାଏ। ମୁଁ କହିଲି କେମିତି ଭଲରେ ସେ ଭିଡ଼ିଓଟା ଯିବ, ସମସ୍ତଙ୍କ କଥା ଠିକ୍ସେ ଶୁଭିବ। ତ ମୁଁ ଫ୍ୟାନ୍ ବନ୍ଦ କରି ସେ ଘରେ ପୁରା ସିଝି ସିଝିକିରି ଏଡ଼ିଟିଂ କଲି। ଭାବିଲି ଯେ ବ୍ଲଗ୍ଟା ସମସ୍ତଙ୍କୁ ପାଖରେ ପହଞ୍ଚିବ ଆଉ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ, ମୋ କଷ୍ଟଟା ପୁରା, ମୋ ମେହନତଟା ପୁରା ମାନେ ସକ୍ସେସ୍ ହେବ। ଆଉ ଏତେ ଖୁସିରେ ମୁଁ ସେ ଭିଡ଼ିଓ ସୁଟ୍ କଲି, ଏଡ଼ିଟ୍ କଲି, ପୋଷ୍ଟ କଲି। ତାପରେ ୟୁଟ୍ୟୁବ୍ କ'ଣ କଲା ନା ରିମୁଭ୍ କରିଦେଲା। ଯେତେବେଳେ ଅପଲୋଡ଼ କଲି, ୟୁଟ୍ୟୁବ୍ ରିମୁଭ୍ କଲା। ସେମିତି କେତେ ନେଟ୍ ଯାଏ, କେତେ ସମୟ ପରେ ଯାଇକିରି ଅପଲୋଡ଼ ହୁଏ ଭିଡ଼ିଓଟା। ଓ ଓ ଓ ଭିଡ଼ିଓଟା ଯାଇ କେତେ ସମୟ ପରେ ଅପଲୋଡ଼ ହୁଏ। ତ ୟୁଟ୍ୟୁବ୍ କ'ଣ କଲା ନା ରିମୁଭ୍ କରିଦେଲା। ଏକ ତ ମନିଟାଇଜ୍ ହେଲାନି। ଫାଷ୍ଟ କିଛି ମିନିଟ୍ ଭଲ ରହିଲା, ତାପରେ କିଛି ସମୟ ପରେ ସେଇଟା କ'ଣ ହେଲା ନା ୟୁଟ୍ୟୁବ୍ ରିମୁଭ୍ କରିଦେଲା। ମୋନିଟାଇଜ୍ ତ ହେଲାନି, ଆଉ ତାପରେ ୟୁଟ୍ୟୁବ୍ ରିମୁଭ୍ ମଧ୍ୟ କରିଦେଲା। ମାନେ ମୋ ଖାଇବା ପିଇବା ମାନେ ସବୁ ଲେଟ୍ ହେଇଗଲା। କ'ଣ ପାଇଁ? ମୋତେ ଗୋଟେ ମେଲ୍ ବି ଆସିଲା, ପ୍ଲସ୍ ସେଇଠି ଗୋଟେ ଓ ଓ ଓ ଓ ଓ ଓ ତ ମୋତେ ଗୋଟେ ମେଲ୍ ମଧ୍ୟ ଆସିଲା। ଓ ଲୋ, ପୁଅ ଶୋଇବ, ସେଥିପାଇଁ ବ୍ୟସ୍ତ ହେଉଛି। ବଟ୍ ମୁଁ ତାକୁ ଖୁଆଇ ପିଆଇକି ଦେଖିଲେ ଛୁଆ କେମିତି କାନ୍ଦେ ଆଉ ଛୁଆ କେମିତି କ'ଣ ମାନେ ଛୁଆକୁ କେତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ ଗୋଟେ ମାଆକୁ, ସ୍ପେଶାଲି ଯେତେବେଳେ ତାକୁ ଗୋଟେ ମାଆର ଦରକାର ଥିବ। ତ ଏମିତି ହିଁ ଥାଏ। ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ବନଉଥିବା ମାଆ ପାଇଁ କେତେ ଡିଫିକଲ୍ଟ ହୁଏ। ଓ ଲୋ ଲୋ, କେତେ ଜୋର କାନ୍ଦୁଛି ଦେଖିଲେ। ରିଷି କେମିତି କାନ୍ଦୁଛି ଦେଖନ୍ତୁ। ରିଷି କେତେ ଦୁଷ୍ଟ କେମିତି, ମାମାକୁ ବ୍ଲଗ୍ କରିବାକୁ ଦେଉନି। ମାମା ଟିକେ କମ୍ପ୍ଲେନ୍ କରିବ ୟୁଟ୍ୟୁବ୍ ବିଷୟରେ, ବଟ୍ ରିଷି କରେଇ ଦେଉନି। ରିଷି କହୁଛି, ନା ମାମା, ୟୁଟ୍ୟୁବ୍ ବିଷୟରେ କମ୍ପ୍ଲେନ୍ କରେନି, ୟୁଟ୍ୟୁବ୍ ଆମ ପାଇଁ ବହୁତ କିଛି। ମୋ ରିଷି କହୁଛି, ମାମା ନାଇଁ, କମ୍ପ୍ଲେନ୍ କରେନି। ବଟ୍ ଆଜି ମୁଁ ୟୁଟ୍ୟୁବ୍ ଉପରେ ବହୁତ ରାଗିଥିଲି ଆଉ ବହୁତ ଦୁଃଖୀ ଥିଲି ୟୁଟ୍ୟୁବ୍ ପାଇଁ। ବହୁତ ବହୁତ ଆଜି କଷ୍ଟ ଲାଗିଲା ମୋତେ, ବହୁତ ମାନେ ଏତେ ଦୁଃଖ ଲାଗିଲା, ବିଲିଭ୍ କରିବେନି। ଗୋଟେ ଛୁଆଟାର ଏତେ ସୁନ୍ଦର ଭିଡ଼ିଓ ମୁଁ ବନେଇଥିଲି, କେତେ ତା ଦେହରେ ମୁଁ ମାନେ ପରିଶ୍ରମ କରିଥିଲି, କେତେ ଡେଡିକେଟ୍ ହେଇକିରି ମୁଁ ସେ ଭିଡ଼ିଓଟା ବନେଇଥିଲି, ଯଦି ଉଡ଼ିଗଲା, ରିମୁଭ୍ କରିଦେଲା ୟୁଟ୍ୟୁବ୍, ମୁଁ ପୁରା ହାରାସ ହେଇଗଲି। ମୋତେ ବହୁତ ଦୁଃଖ ଲାଗିଲା। କ'ଣ ମୋତେ ମେଲ୍ ଆସିଲା ନା ମୋତେ ଏବେ ମାନେ ଏତେ ୟୁଟ୍ୟୁବ୍ ପୁରା ଷ୍ଟ୍ରିକ୍ଟ ହେଇଯାଇଛି ଯେ ମାନେ ସେ କ'ଣ ହେଲା, ପୁଅର ସୁନୁ ପୁରା ସାଇଡ଼୍, ମାନେ ମୁଁ ପୁରା ଜଗି ରଖି ସୁଟିଂ କରିଥିଲି, ଜଗି ରଖି ଏଡ଼ିଟିଂ କରିଥିଲି। ପୁଅର ସୁନୁ ଖାଲି ଜଷ୍ଟ ସାଇଡ଼୍ରେ ଟିକେ ଏମିତି ଦେଖାଯାଉଛି, ମାନେ ନୁହେଁ ଯେ ପୁରା ଦେଖାଯିବା ନା ଅଧା ଦେଖାଯିବା, କିଛି ନାହିଁ, ଖାଲି ସାଇଡ଼୍ରେ ଟିକେ ସ୍ଲାଇଡ଼୍ ଏମିତି ଯାଇଛି। ମାନେ ସେତିକିରେ ପୁଅର ସୁନୁ ସେତିକି ଦେଖାଯିବାରେ ୟୁଟ୍ୟୁବ୍ ଲେଖିଦେଲା ଯେ ନ୍ୟୁଡ଼ିଟି ଆଉ ଚାଇଲ୍ଡ ଗାଇଡ଼ଲାଇନ୍, ଏମିତି ସବୁ କିଛି ମେଲ୍ ଆସିଥିଲା, ନ୍ୟୁଡ଼ିଟି ଶୋ ହେଉଛି। ତାପରେ ଅପିଲ୍ କରିବ କି ମୋତେ ପଚରା ହେଲା, ତ ମୁଁ ଅପିଲ୍ କରିଥିଲି। ଏମାନେ ମଧ୍ୟ, ମୋ ଫ୍ୟାମିଲିରେ ମଧ୍ୟ ସମସ୍ତେ ଦୁଃଖୀ ଥିଲେ। ଏମାନେ ମଧ୍ୟ ବହୁତ ମାନେ ସେତେବେଳେ ପୁରା ଟେନସନ୍ ହେଇଗଲେ ସମସ୍ତେ। ଏମାନେ ମଧ୍ୟ ରାଗିଗଲେ, ଘର ସାରା ଖାଲି ଡିସ୍କସନ୍ କଲେ ମୋ ସହିତ ରାତି ଯାକେ। ଏବେ ଯାକେ ସେଇ କଥା ଚାଲିଛି ଆମ ଘରେ। ଆଉ ତମମାନଙ୍କର କ'ଣ? ଏମାନେ ରାଗିକି ବହେ କଥା ବି ଶୁଣେଇଥିଲେ। ମୁଁ କ'ଣ କହୁଥିଲୁ?
ମୁଁ କହିଲି ଯେ ଯିଏ ବ୍ଲଗର୍ସ ହଉଛନ୍ତି, ତାଙ୍କର ଟିକେ କ'ଣ ଭୁଲ ଭାଲ ହେଲେ ଯୋଉ ୟୁଟ୍ୟୁବ ସେମାନେ କାଟି ଦଉଛନ୍ତି। କେତେ କଷ୍ଟରେ ସେମାନେ କରୁଛନ୍ତି ନା, ତ ସେ ସବୁ ଭୁଲ ଭାଲ ହେଇଗଲେ ବି ୟୁଟ୍ୟୁବ ଟିକେ ମାନିବା କଥା, ବଟ୍ ସେମାନେ କାଟି ଦଉଛନ୍ତି। ମୁଁ କେତେ ମତଲବ ଭୁଲ କଥା ଏଇଟା।
ମୋ ଘର ଲୋକ ଜାଣିଛନ୍ତି ମୁଁ କେତେ ପରିଶ୍ରମ କରେ। ମୋ ଘର ଲୋକ ଦେଖିଛନ୍ତି ମୁଁ କେତେ କେତେ ଖାଇବା ସାକ୍ରିଫାଇସ୍ କରେ, ଶୋଇବା ସାକ୍ରିଫାଇସ୍ କରେ। ଗାଧେଇ ଯାଉଥିବି, ଗାଧେଇ ଯାଇପାରୁନଥିବି, ନା ନା, ମୋ ବ୍ଲଗ୍ ଅପଲୋଡ଼ ହେଇଯାଉ ମୁଁ ଯିବି, ଏଡ଼ିଟିଂ ହେଇଯାଉ ମୁଁ ଖାଇବି, ଏଇଟା ହେଇ ଭଏସ୍ ଦେଇଦିଏ ମୁଁ ଶୋଇବି। ବହୁତ କିଛି ଆଜି ଯାକେ ମୁଁ ପରିଶ୍ରମ କରିଛି। ସେ ପରିଶ୍ରମ ଗୁଡ଼ା କହିଲେ ହେବନି। ପିହୁ ମଧ୍ୟ ବହୁତ ଟେନ୍ସ ଥିଲା। ଦେଇ ଆସିଲା ପରେ ପରେ ପିହୁ ସାଙ୍ଗେ ସାଙ୍ଗେ କହିଲା। ଦେଇ ଖରାବେଳେ ମଧ୍ୟ ପାଇସାରିଥିଲା। ପିହୁ କ'ଣ କହିଥାନ୍ତା?
ଏତେ ଛୋଟ ପିଲାଟାର ଏତେ ସୁନ୍ଦର ଭିଡ଼ିଓ ହେଇଥିଲା, ତାକୁ ୟୁଟ୍ୟୁବ ଏତେ ରିମୁଭ୍ କରିଦେଲା। ଆମକୁ ବହୁତ ଦୁଃଖ ଲାଗିଲା।
ବହୁତ ଦୁଃଖୀ ଆଜି ସମସ୍ତେ। ମୋତେ ସିରିୟସଲି ବହୁତ ଦୁଃଖ ଲାଗିଲା, କାହିଁକିନା ଏଇ ଭିଡ଼ିଓଟା ମୁଁ ବହୁତ କଷ୍ଟରେ କରିଥିଲି, ବହୁତ କଷ୍ଟରେ ଏଡ଼ିଟିଂ, ସୁଟିଂ, ବହୁତ କଷ୍ଟରେ ଛୁଆକୁ ଧରିକିରି, ଏକ ତ ରାତି ରାତି ଅନିଦ୍ରା, ଏସବୁ ଧରିକିରି ବହୁତ ବହୁତ ଦେଖୁଥିବେ। ଛୁଆ ଏବେ କାନ୍ଦୁଥିଲା, ସେଠି ବୁଲିବ, ତାକୁ ବୁଲେଇଦେବ।
ଆରେ ମୋ ପୁଅ ବୁଲିବାକୁ ଧନିଆ।
ବହୁତ କଷ୍ଟରେ ଭିଡ଼ିଓଟା ମୁଁ ସୁଟ୍ କଲି, ଏଡ଼ିଟ୍ କଲି। ୟୁଟ୍ୟୁବ୍ ମୋତେ ତ ଏଇଆ ମେଲ୍ ଦେଲା। ତାପରେ ମୋତେ ଦେଲା ଯେ ଅପିଲ୍ କରିବ। ତ ମୁଁ ଅପିଲ୍ କଲି, ବଟ୍ ଅପିଲ୍ କଲି ଯେ there is no nudity, କାହିଁକିନା ନ୍ୟୁଡ଼ିଟି ନଥିଲା ବିଲକୁଲ। ପୁଅର ସୁନୁ ପୁରା ଫୁଲ୍ ଦେଖାଯାଏନି କି ଅଧା ବି ଦେଖାଯାଏନି। ମୁଁ ଭଲସେ ଚେକ୍ କରିକିରି ଏଡ଼ିଟ୍ କରିଥିଲି, ଭଲସେ ଚେକ୍ କରିକି ଏଡ଼ିଟ୍ କରିଛି, ବିଲକୁଲ ବି ନଥିଲା। ଖାଲି ଜଷ୍ଟ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ବି ନୁହେଁ, ମାନେ କ'ଣ ଦେଖାଯାଇଛି 11.41। ଆପଣମାନେ ଦେଖିପାରିବେ 11.41। ମାନେ ସିଏ ମୋତେ ମେଲ୍ କଲା, ପ୍ଲସ୍ କେଉଁ ଜାଗାରେ ପର୍ଟିକୁଲାର ଅଛି, କ'ଣ ଇଏଟା ମାନେ ପ୍ରୋବ୍ଲେମଟା, ସେଇଟା ବି ସେ ମୋତେ ଟାଇମ୍ ଦେଇଥିଲା 11.41। ତ ମୁଁ ଗଲି 11.41ରେ ଚେକ୍ କଲି। 11.41ରେ ମାନେ ଦୂରରୁ, କେତେ ଦୂରରୁ ସେ ସୁଟିଂଟା ପୁଣି ପିହୁ କରିଥିଲା, ସବୁତକ ପିହୁ ଖାଲି ସୁଟିଂ କରିଥିଲା। ପିହୁକୁ thanks. କିନ୍ତୁ ମୋର ଥିଲା, ବଟ୍ ଭ୍ୟୁ ଦେଖିଲା ବେଳକୁ ନୋଟିଫିକେସନ୍ ପହଞ୍ଚିଲାନି ସେକେଣ୍ଡଟାର, କହିବି ପୁରା କଥା। ତ ସେ ଟିକେ ଜଷ୍ଟ ଟିକେ ପୁରା ସ୍ଲାଇଡ଼ ସୁନୁର ପାର୍ଟ ଆସୁଛି, ତ ସେଇଥିରେ ସେ ରିମୁଭ୍ କରିଦେଲେ। ପ୍ରୋବ୍ଲେମ୍ ହେଲା ସେଇଟା, ସେଇଥିରେ ସେମାନେ ରିମୁଭ୍ କରିଦେଲେ। ଆଉ ମନିଟାଇଜ୍ ତ ହେଇନଥିଲା। ଫାଷ୍ଟ 2-3 ମିନିଟ୍ ଭଲ ଥିଲା, ମୁଁ ଖୁସି ହେଇଗଲି, ଯାହା ହଉ କିଛି ପ୍ରୋବ୍ଲେମ୍ ନାହିଁ, ଗଲା। ଆଉ ତାପରେ ସଡ଼ନଲି ମେଲ୍ ଆସିଲା, ୟୁଟ୍ୟୁବ୍ ରିମୁଭ୍ କରିଦେଲା। ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ତାକୁ ପୁଣି 11.41କୁ ଗଲି, ଏଡ଼ିଟିଂ କଲି, ସେଠି ମୁଁ ଗୋଟେ ଷ୍ଟିକର୍ ଲଗେଇଲି। ସେଟା ତ ଗଲା ସେଟା ମୋତେ, କିନ୍ତୁ ସେଟା 700 ଭ୍ୟୁ ଥିଲା ସେତେବେଳେ ଯାକେ। 5-10 ମିନିଟ୍ରେ ବଢ଼ିଆ ଭ୍ୟୁ ଆସିଯାଇଥିଲା, 5 ମିନିଟ୍ ପାଖାପାଖି ତ ଭ୍ୟୁ ଆସିଯାଇଥିଲା। ତାପରେ କ'ଣ ହେଲା ନା, ସେ କିନ୍ତୁ ସେ ଭିଡ଼ିଓଟା କିନ୍ତୁ ଅଳ୍ପ ଲୋକଙ୍କ ପାଖରେ ପହଞ୍ଚିଥିଲା, ମାନେ ପହଞ୍ଚିବ ଯଦି ସେ ଭିଡ଼ିଓଟା ରହିଥାନ୍ତା ମୋ ଚ୍ୟାନେଲରେ ସେ କଣ୍ଟେଣ୍ଟଟା, ତ ସେଇଟା ନା ଅଳ୍ପ ଲୋକଙ୍କ ପାଖକୁ ପହଞ୍ଚିଥାନ୍ତା, ଯାହାଫଳରେ କି ପୁରା ଭ୍ୟୁ କମ୍ପ୍ଲିଟ୍ ହେଇନଥାନ୍ତା। ତ କିଛି ଲୋକ, ମୁଁ କିଛି ସମୟ ପରେ ଦେଖିଲା ବେଳକୁ ସେଇଟା ଅଛି, ୟୁଟ୍ୟୁବ୍ ରିମୁଭ୍ କରିଛି, ବଟ୍ ସେଥିରେ ଭ୍ୟୁଜ୍ଟା ପୁରା ସ୍ଲୋଲି କିଛି ସମୟ ପରେ 700ରୁ 800 ହେଇଥିଲା। ମାନେ ପାଖାପାଖି 20 ମିନିଟ୍ ଅଧଘଣ୍ଟା ପରେ ପରେ 700ରୁ 800 ଆସିଛି। ମୁଁ କହିଲି ଏ ତ 700 ରହିବା କଥା, ଏଇଟା କାହିଁକି ଏମିତି ଅଛି? ମାନେ ତା ମାନେ ସେଇଟା ଅଳ୍ପ ଲୋକଙ୍କ ପାଖରେ ପହଞ୍ଚୁଥିଲା, ସବୁ ଲୋକଙ୍କ ପାଖରେ, ସବୁ ମୋର ଯେତେକ ସବସ୍କ୍ରାଇବର ସମସ୍ତଙ୍କ ପାଖରେ ପହଞ୍ଚୁନଥିଲା। ତ ମୁଁ ତାକୁ ପୁରା ଡିଲେଟ୍ ମାରିଦେଲି। ମୁଁ ପୁଣି ଗଲି ଏଡ଼ିଟିଂକୁ, ଏଡ଼ିଟିଂରେ ଯାଇକିରି ଯେଉଁଠି ଥିଲା 11.41ରେ ଷ୍ଟିକର୍ ଲଗେଇଲି। ଷ୍ଟିକର୍ ଲଗେଇକି ପୁଣି ଅପଲୋଡ଼ କଲି। ଅପଲୋଡ଼ କଲା ପରେ ପରେ ଆଉ ନୋଟିଫିକେସନ୍ ଗଲା ନାହିଁ ନା କ'ଣ? ଏମାନେ ମଧ୍ୟ ଜାଣିଛନ୍ତି, ସମସ୍ତେ ଦେଖୁଥିଲେ, ସେ କହିଲେ ଅଲଗା ଫୋନ୍ରେ ନୋଟିଫିକେସନ୍ ଗଲା ନାହିଁ। ତ ସେକେଣ୍ଡ ଟାଇମ୍ ଯେତେବେଳେ, ଫାର୍ଷ୍ଟ ଟାଇମ୍ ଯାଇଥାଏ ସେତେବେଳେ ସମସ୍ତଙ୍କୁ ନୋଟିଫିକେସନ୍ ଆସେ ପ୍ରାୟତଃ, ବଟ୍ ସେକେଣ୍ଡ ଟାଇମ୍ ଗଲା ପରେ ପ୍ରାୟତଃ ଆଉ ନୋଟିଫିକେସନ୍ ଆସେନି ମ୍ୟାକ୍ସିମମ୍। ତ ନୋଟିଫିକେସନ୍ ଆଉ କାହାକୁ ଦେଲାନି। ଯାହା ଥିଲା ମୋର କଷ୍ଟ ସବୁତକ ଧୂଳିସାତ ହେଇଗଲା। ଯେତିକି ମୁଁ କଷ୍ଟ କରିଥିଲି ସୁଟିଂରେ ପ୍ଲସ୍ ଛୁଆର କାମ କରିବାରେ, ଯେ ମୁଁ ଏଇଟା ରୁଟିନ୍ କଲି, କ୍ୟାପଚର୍ କର, କ୍ୟାପଚର୍ କର, ଏ ସବୁ ଏଡ଼ିଟିଂ ସବୁ କିଛି, ନୋଟିଫିକେସନ୍ ଯେଉଁ ଗଲାନି ସେକେଣ୍ଡ ଟାଇମ୍, ସେତେବେଳକୁ ମଣିଷ ବହୁତ ହାରାସ ହେଇଗଲା। ୟୁଟ୍ୟୁବରେ ଏତେ ଭଲଗରିଟି, ଭଲଗର ସବୁ ଭିଡ଼ିଓ ଆସୁଛି, ଆପଣମାନେ ଦେଖିଛନ୍ତି ନା ନାହିଁ କହିବେ, କାହା କାହା ନଜରକୁ ଆସିଛି ନା ନାହିଁ। ମୋ ନଜରକୁ ଏମିତି ତ ଆସିଛି ବହୁତ ସାରା, ଏବେ ନୁହେଁ, ବହୁତ ପୂର୍ବରୁ ବହୁତ ସାରା ୟୁଟ୍ୟୁବ୍, କେତେ ସାରା ୟୁଟ୍ୟୁବର୍ସ ୟୁଟ୍ୟୁବରେ ଆସୁଛି ଯେ ଭଲଗରିଟି ସବୁ ଭିଡ଼ିଓ ସବୁ ଆସୁଛି ପ୍ରାୟ। ସେଗୁଡ଼ାରେ କ'ଣ କେଜାଣି ୟୁଟ୍ୟୁବ୍ କିଛି କରୁଛି କି ନାହିଁ କେଜାଣି, ମୋତେ ଜଣା ନାହିଁ। ସେଗୁଡ଼ା କେମିତି ରିମୁଭ୍ ହେଉନି, ଆମେ ଦେଖୁଛୁ। ହଁ, ଜଣା ନାହିଁ କ'ଣ, ରିମୁଭ୍ ତ ହେଉନି ନା, ନହେଲେ ଆମେ ଦେଖୁଛେ କେମିତି? ଯଦି ରିମୁଭ୍ ହୁଅନ୍ତା ତାହେଲେ ଆମେ ଦେଖନ୍ତେ କେମିତି? ମାନେ କେତେ କଦର୍ଯ୍ୟ କଦର୍ଯ୍ୟ ୟୁଟ୍ୟୁବରେ ଭିଡ଼ିଓ ସବୁ ଆସୁଛି, ଲୋକମାନେ ଛାଡ଼ୁଛନ୍ତି, ବଟ୍ ସେଗୁଡ଼ାକୁ ୟୁଟ୍ୟୁବ୍ ରିମୁଭ୍ କରୁନି। ବଟ୍ ଗୋଟେ ଛୋଟିଆ ଛୁଆର ସୁନୁର ଟିକେ କିଛି ଝଲକ ମାନେ ଦୂରରୁ ପଡ଼ିଯାଇଛି, ସେଥିରେ ରିମୁଭ୍ କରିଦେଲା ୟୁଟ୍ୟୁବ୍। ବହୁତ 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 ବାଧିଲା, ବହୁତ ବାଧିଲା ଆଉ ବହୁତ ରାଗ ଲାଗିଲା ଆଜି। ଆଜି ବହୁତ ରାଗ ଲାଗିଲା, ବହୁତ ଦୁଃଖ ଲାଗିଲା। ଆମ ଘରେ ସମସ୍ତେ ମଧ୍ୟ ଅପସେଟ୍ ଏଥିପାଇଁକା। ଏମାନେ ମଧ୍ୟ କହିଲେ, ଆଉ ମମି ତୁ ଗୋଟେ କମ୍ୟୁନିଟି ଦେ। କମ୍ୟୁନିଟି ମୁଁ ଦେଲି, କମ୍ୟୁନିଟି ପୋଷ୍ଟ କଲି, ତଥାପି କିଛି ସେମିତି କିଛି ହେଲାନି। କିନ୍ତୁ ଭାବିଥିଲି ଯାହା, ସେଗୁଡ଼ା ସବୁ ପାଇଁ ବହୁତ ଦୁଃଖ ଲାଗିଲା।
ଆଉ ସେମିତି ଲାଇକ୍ସ ବି ସବସ୍କ୍ରାଇବର ଭିଉର୍ସ ମାନଙ୍କର ସେମିତି ବି ଆସୁନି ଏତେ ପରିଶ୍ରମ କଲା ପରେ ମଧ୍ୟ। ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ ପ୍ଲିଜ୍। ମୁଁ ଚାହୁଁଛି ପ୍ଲିଜ୍ ରିସିର ସେଇ ଭିଡ଼ିଓଟା ଆପଣମାନେ ବହୁତ ମାତ୍ରାରେ ଦେଖନ୍ତୁ। ମୁଁ ଏଇଠି ମଧ୍ୟ ଡେସ୍କ୍ରିପସନ୍ ଏହାର ଲିଙ୍କଟା ଦେଇଦେବି। ମୋତେ ଭାରି ଇଚ୍ଛା ଥିଲା ରିସିର ଭିଡ଼ିଓଟା ଯାଉ। ମୋତେ ଆଉ ଅନ୍ୟ ଦିନ ଭିଡ଼ିଓ ରିମୁଭ୍ ହେଲେ କି ଭିଡ଼ିଓରେ ଭ୍ୟୁ ନ ଆସିଲେ, ମୋର ନୁହେଁ ଯେ ଏଇ ଭିଡ଼ିଓ କେବଳ ଭ୍ୟୁ ଯାଏନି, ବହୁତ ସାରା ଭିଡ଼ିଓ ବି ଥିବ ଭ୍ୟୁ ଯାଏନି, ଇଏ କରିନି, ବଟ୍ ମୋତେ ରିସିର ଏଇ ଭିଡ଼ିଓଟା ଭ୍ୟୁ ଯିବନି ମୁଁ କେବେ ଭାବିନଥିଲି। ଆଉ ସେଇଟା ପାଇଁ ମୋତେ ବହୁତ ଦୁଃଖ ଲାଗିଲା, ରିସିର ଭିଡ଼ିଓ ଗଲାନି ବୋଲି, ଭ୍ୟୁଜ୍ ଆଉ ନୋଟିଫିକେସନ୍ ପହଞ୍ଚିଲାନି। ମୋତେ ବହୁତ ଦୁଃଖ ଲାଗିଲା, ବହୁତ ପରିଶ୍ରମ ଆଉ ସବୁ କିଛି। ତ ମୁଁ ଆଉ ଥରେ ରି ଅପଲୋଡ଼ କଲି। ଅପଲୋଡ଼ କଲା ପରେ ପରେ ଯାହା ଆପଣମାନେ ସାମ୍ନାରେ ଦେଖୁଥିବେ ଭ୍ୟୁଜ୍ ଯାହା ଅଛି। ଆଉ ତ ଏମିତି ହେଲା ଆଜିର କଥା। ୟୁଟ୍ୟୁବ୍ ଉପରେ ବହୁତ ରାଗ ଲାଗିଲା। ତ ଛାଡ଼ନ୍ତୁ, ଚାଲନ୍ତୁ, କ'ଣ କରିବା ଆଉ। ଏହି ହେ ଲାଇଫ୍, କର୍ମ କରିଯିବା, ଯେତେବେଳେ ଯାହା ଫଳ ମିଳିବ। ଏଇଠି ଆମେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର।